Hello friends, welcome back to SP Teacher. Friends, ଏ ଭିଡ଼ିଓ ମାଧ୍ୟମରେ ଆମେ ଡିସ୍କସନ୍ କରିବା ତ SC ST development ଆମ ଯେଉଁ ଡିପାର୍ଟମେଣ୍ଟ ଅଛି ଆଉ M&BCW department ଅଛି ଓଡ଼ିଶା ସରକାରଙ୍କର, ସେଇ ତରଫରୁ ଗୋଟେ ରିଜଲ୍ୟୁସନ୍ ଆସିଛି, ଯାହାଦ୍ୱାରା ଯେଉଁ ଜୁନିୟର ଆସିଷ୍ଟାଣ୍ଟ, ସିନିୟର ଆସିଷ୍ଟାଣ୍ଟ ଏସବୁ ପୋଷ୍ଟ ରହିଲା, ଯେଉଁ ଏସବୁ ପୋଷ୍ଟ ରହିଲା, ଏଥିରୁ କିଛି ପଦବୀ ନୂଆ କ୍ରିଏଟ୍ ହେଇଛି, ଯେଉଁଟାକି ଆଗକୁ ରିକ୍ରୁଟମେଣ୍ଟ ଆସିବ, ଜୁନିୟର ଆସିଷ୍ଟାଣ୍ଟମାନଙ୍କର ରିକ୍ରୁଟମେଣ୍ଟ ଆସିବ। ଆମେ ଡିଟେଲ୍ସରେ ଆଲୋଚନା କରିବା ଏଇ ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ, ଏଇଟା ଅଫିସିଆଲ ଲେଟର, ଗୋଟେ ରିଜଲ୍ୟୁସନ୍ ହେଇଛି, ଅଲରେଡ଼ି ଫାଇନାନ୍ସ ଡିପାର୍ଟମେଣ୍ଟ ଆପ୍ରୁଭ୍ ହେଇଛି, ତ ବହୁତ ଜଲ୍ଦି ଆସିଯିବ। ତ ଡିଟେଲ୍ସ ଦେଖିବା ଭିଡ଼ିଓକୁ। ତ ଦେଖନ୍ତୁ, ରିଜଲ୍ୟୁସନ୍ ଗୋଟେ ଆସିଛି, new structure of district ministerial cadre employees under ST and SC development and M&BCW department. ତ କାହିଁକି ଏ ସବଜେକ୍ଟ କ'ଣ, ବିଷୟ କ'ଣ ନା, ଓଡ଼ିଶା ସରକାର ଯେଉଁ ST SC development department ଅଛି, ତା ସହିତ M&BCW department ବା Minorities and Backward Classes Welfare Department ଦ୍ୱାରା ଜାରି ହୋଇଥିବା ଏଇଟା ଗୋଟେ ରିଜଲ୍ୟୁସନ୍। ତେଣୁ ଏହି ବିଭାଗ ଅଧୀନରେ, ଏଇ ଯେଉଁ ବିଭାଗ ରହିଲା, ଏଇ ବିଭାଗ ଅଧୀନରେ ଯେଉଁ ଡିଷ୍ଟ୍ରିକ୍ଟ ମିନିଷ୍ଟରିଆଲ ବା ଯେଉଁ junior clerk, senior clerk, assistant section officer, section officer, ଏଇ ଯେଉଁ ରହିଲା, ତାଙ୍କର ନୂତନ କ୍ୟାଡର ଗଠନ ହେବ, ନୂଆ କ୍ୟାଡର ଗଠନ ହେବ, ଯାହାଦ୍ୱାରା କିଛି ପଦବୀ ବା ଯେଉଁମାନେ ଅଛନ୍ତି ବା ଏବେ ରିକ୍ରୁଟମେଣ୍ଟରେ ଅଛନ୍ତି, ଯେଉଁମାନେ ପୋଷ୍ଟ ଅଛନ୍ତି, ସେମାନଙ୍କ କିଛି ମାନଙ୍କର ପ୍ରମୋସନ୍ ହେବ ଆଉ ପ୍ରମୋସନ୍ ହେଲା ପରେ କିଛି ନୂଆ ପୋଷ୍ଟ କ୍ରିଏଟ୍ ହେବ, ଯେଉଁଟାକି ବହୁତ ଜଲ୍ଦି ହେବ, ବହୁତ ଜଲ୍ଦି ହେବାକୁ ଯାଉଛି। ଦେଖନ୍ତୁ, in order to strengthen and ensure effective functional of the district office and office subordinate thereto, including the office of the inspecting officer or educational institution and office of the high school and higher secondary school for implementation of different activities and scheme for scheduled tribes, scheduled caste, minorities and backward classes and provide necessary promotional avenue for the junior assistant under ST and SC development, M&BCW department, government has been pleased to create the following new structure. ଦେଖନ୍ତୁ, create the following new structure of the district ministerial cadre employees under ST and SC development M&BCW department. ତ ଫ୍ରେଣ୍ଡସ୍, ରାଜ୍ୟ ସରକାର ଯେଉଁ ଅଛନ୍ତି, ଜିଲ୍ଲା କାର୍ଯ୍ୟାଳୟ ଗୁଡ଼ିକରେ ଯେଉଁ ଅଛି ଅଫିସ୍ ଗୁଡ଼ା, ଏଇ ଯେଉଁ ଅଫିସ୍ ତା ଅଣ୍ଡରରେ ବା ତାର କ୍ୟାଡର ବୃଦ୍ଧି ପାଇଁ ନୂତନ ସଂରଚନାକୁ ମଞ୍ଜୁର କରିଛନ୍ତି। ତ ଏହା ଦ୍ୱାରା କ'ଣ ହେବ ନା, ଏଇଟା ଇମିଡ଼ିଏଟ୍ ଇଫେକ୍ଟ ହେବ, ବୁଝିପାରିଲେ ନା? ଇମିଡ଼ିଏଟ୍ ଏଫେକ୍ଟ ହେବ ଆଉ ନୂଆ ପଦବୀ ସୃଷ୍ଟି ହେବ ଆଉ ଯେଉଁ ଜିଲ୍ଲା କାର୍ଯ୍ୟାଳୟ ଗୁଡ଼ିକ ରହିଲା ଆଉ ତା ଅଧୀନରେ ଯେଉଁ କାର୍ଯ୍ୟାଳୟ ଗୁଡ଼ିକ ରହିଲା, ତା କାର୍ଯ୍ୟକୁ ମାନେ ସୁଚାରୁ ରୂପେ କରିବା ପାଇଁ, ବୁଝିପାରିଲେ ନା ନାହିଁ? ତେଣୁ ଯେଉଁ ST SC, ଦେଖନ୍ତୁ, ଏଇଟା ଯେଉଁ ST SC development ଅଛି ଆଉ ଏଇ ଯେଉଁ ଡିପାର୍ଟମେଣ୍ଟ ଅଛି, ତାର ଯେଉଁ ସବୁ ସ୍କିମ୍ ଆସୁଛି, ତାର ଯେଉଁ ଯୋଜନା ଆସୁଛି, ତାକୁ ଭଲ ଭାବରେ ରୂପାୟନ କରିବା ପାଇଁ ଏଇ କ୍ୟାଡରଟି ତିଆରି କରାଯିବ, ନୂଆ ଭାବରେ କ୍ୟାଡରଟି ତିଆରି କରାଯିବ। In the new structure, the total strength to the district ministerial cadre under ST and SC development department, M&BCW department shall be 1032. The cadre strength and corresponding pay matrix table below. ଦେଖନ୍ତୁ, ଡିଟେଲ୍ସ ଏଇଠି ଆମେ ଦେଖିବା। ତ ସିରିଏଲ୍ ନମ୍ବର ଦେଖନ୍ତୁ, ଏଇଠି ଅଛି, name of the post junior assistant level 4, existing sanction vacancy ଅଛି, ଇଏ ଅଛି ରିଭାଇଜড 630। ତ ଦେଖନ୍ତୁ, 2 ନମ୍ବର ସିନିୟର ଆସିଷ୍ଟାଣ୍ଟ 204, ଏଇଠି 249 ରିଭାଇଜ୍ କରାହେଇଛି 249କୁ, ମାନେ ଏଇଠି ପୋଷ୍ଟ ବଢ଼ିଛି, 249 ଅଛି, ପୋଷ୍ଟ ଆସିବ। ଆଉ ଗୋଟେ ଦେଖନ୍ତୁ, assistant section officer level 9, ଏଠି ଏକ୍ଜିଷ୍ଟିଂ ସାଙ୍କସନ୍ ଷ୍ଟ୍ରେନ୍ଥ, ମାନେ ଏଠି କିଛି ନାହିଁ, ଜିରୋ, ମାନେ ଆଗରୁ ଏସବୁ କିଛି ନାହାନ୍ତି। ଏଇ ଯେଉଁ SC ST development department ଅଛି ଆଉ ଯେଉଁ ରହିଲା ମାଇନରିଟି ଡିପାର୍ଟମେଣ୍ଟ ଯେଉଁ ଅଛି, ଏଥିରେ କିଛି ଏସଓ ନାହାନ୍ତି। ତା ମାନେ ରିଭାଇଜড ମାନେ ନ୍ୟୁ କ୍ରିଏଟ୍ ହେଇଛି 100ଟା ପୋଷ୍ଟ, ଏଠି 100ଟି ଏସ୍ଓ ପଦବୀ ଆସିବାକୁ ଯାଉଛି। ତ ଏଇଠି ଯେଉଁ ରହିଲା ପୁଣି 204 ଅଛି ଏକ୍ଜିଷ୍ଟିଂ, ମାନେ 204 ଜଣ ସିନିୟର ଆସିଷ୍ଟାଣ୍ଟ କାମ କରୁଛନ୍ତି, ଏଠି 249, ମାନେ ଏ ଜୁନିୟର ଆସିଷ୍ଟାଣ୍ଟରୁ ସିନିୟର ଆସିଷ୍ଟାଣ୍ଟକୁ ଆସିବେ ପ୍ରମୋସନ୍ ହେଇକି 45 ଜଣ। ତ 45 ଜଣ ଆସିବା ଫଳରେ ଏଇ ଜୁନିୟର ଆସିଷ୍ଟାଣ୍ଟ ପଦବୀ ନୂଆ କ୍ରିଏଟ୍ ହେବ, ବୁଝିପାରିଲେ କି ନାହିଁ? ତେଣୁ ଜୁନିୟର ଆସିଷ୍ଟାଣ୍ଟ ଆଉ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ପୋଷ୍ଟ ନୂଆ ପଦବୀ କ୍ରିଏଟ୍ କରାଯିବ। ଏଠି ସେକ୍ସନ୍ ଅଫିସର ପ୍ରମୋସନ୍ ପରେ ଏଇଠି 53, 55, 53 ହେଇଛି। ତେଣୁ ଏଇଟା 1032 ନୂଆ ସାଙ୍କସନ୍ ଷ୍ଟ୍ରେନ୍ଥ ପୋଷ୍ଟ। ତେଣୁ ଏସ୍ଓ ଆସିବ ଆଉ ଜୁନିୟର ଆସିଷ୍ଟାଣ୍ଟ ଭାକାନ୍ସି ଆସିବ। ତ district wise distribution of different post of district managerial cadre is provided annexure 1, office wise distribution different. ତେଣୁ ଆନେକ୍ସର ଆଉ ଗୋଟେ ରହିଲା କ'ଣ ନା, ଏଇଟା ଅଲରେଡ଼ି ଫାଇନାନ୍ସ ଡିପାର୍ଟମେଣ୍ଟରେ ଆପ୍ରୁଭ୍ ହେଇଛି। ଦେଖନ୍ତୁ, ଏଇଠି ଦେଇଛି, this will come into force with immediate effect. ଏଇଟା ଇମିଡ଼ିଏଟ୍ ଇଫେକ୍ଟ ହେବ।
This new structure has been concurred in the finance department in their OSWAS file. OSWAS ଫାଇଲ୍ରେ finance ଡିପାର୍ଟମେଣ୍ଟରେ ଅଲରେଡ଼ି ଆପ୍ରୁଭ୍ ହେଇଯାଇଛି ଏଇଟା। ଦେଖନ୍ତୁ, order that this resolution be published in the extraordinary issue of the Odisha Gazette and copies thereof be forwarded to all department. ସବୁ ଡିପାର୍ଟମେଣ୍ଟକୁ ଫରୱାର୍ଡ଼ କରାଯିବ। ତ ଯଦି ଏଇଟା ହେଲା, ତ ଲାଭ କ'ଣ ମିଳିବ? ଦେଖନ୍ତୁ, ଡିଟେଲ୍ସରେ ଏଇଠି ଅଛି। ଏସବୁ ଭାକାନ୍ସି ଦେଖନ୍ତୁ, junior assistant, senior assistant, assistant section officer, କେତେ ସବୁ ଏଇ ଡିପାର୍ଟମେଣ୍ଟରେ କେତେ କାମ କରୁଛନ୍ତି, ଡିଟେଲ୍ସ ଦେଖନ୍ତୁ। ଏଇଟା ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଦେଇଦେବି, ଆପଣମାନେ ସେଇଠୁ ନେଇଯିବେ। ଏଇଟା ଦେଖନ୍ତୁ, ସାଙ୍କସନ୍ ଷ୍ଟ୍ରେନ୍ଥ କେତେ ଅଛି, କେତେ ଆସିବ। ଏସବୁ ଡିପାର୍ଟମେଣ୍ଟ ସ୍କୁଲ ସବୁ ରହିଲା, ଯେଉଁ SC ST development department ଅଛି, ମାଇନରିଟି ଡିପାର୍ଟମେଣ୍ଟ ଅଛି। ଦେଖନ୍ତୁ ଡିଟେଲ୍ସ, ଏ ରିଜଲ୍ୟୁସନଟା ଦେଖନ୍ତୁ, ଅଲରେଡ଼ି କପି ସବମିଟ୍ ହେଇଛି। ଦେଖନ୍ତୁ ସମସ୍ତେ, ଏଇଟା ହେଉଛି ପୁରା ଅଲ୍ ଓଡ଼ିଶା। ତ ଏଇଟା ଇମିଡ଼ିଏଟ୍ ଇଫେକ୍ଟ ହେବ। ଅଲରେଡ଼ି ଫାଇନାନ୍ସ ଡିପାର୍ଟମେଣ୍ଟରୁ ଅନୁମୋଦନ ମିଳିଯାଇଛି, ଖାଲି ଓଡ଼ିଶା ଗ୍ୟାଜେଟ୍ରେ ପ୍ରକାଶ ପାଇବ। ଏଇଟା ଖାଲି ବାକି ରହିଲା, ଓଡ଼ିଶା ଗ୍ୟାଜେଟ୍ରେ ପ୍ରକାଶ ପାଇବ। ଏଇଟା ଦେଖନ୍ତୁ, ଲେଟର୍ ଲେଖା ହେଇଛି ଅଲରେଡ଼ି। ଏଇଟା ଦେଖନ୍ତୁ, ଖାଲି ବାକି ରହିଲା ଏଇଠି ଓଡ଼ିଶା ଗ୍ୟାଜେଟ୍ରେ ଏଇଟା ପ୍ରକାଶ ପାଇବ। ପ୍ରକାଶ ପାଇଲା ପରେ ତା ଡିଷ୍ଟ୍ରିକ୍ଟ ୱାଇଜ୍ ଆନେକ୍ସର ବାହାରିଯିବ, ଆନେକ୍ସର 1, 2 ଏସବୁ ହେବ। ଏହା ଫଳରେ ଆପଣମାନେ ନୂଆ ରିକ୍ରୁଟମେଣ୍ଟ ଦେଖିବା ପାଇଁ ପାଇବେ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଲାଟେଷ୍ଟ ଅପଡ଼େଟ୍, ଯେଉଁଟା ଜେନ୍ୟୁନ୍। ଯେଉଁଟା ପୁଣି ଦେଖା ହେବ ଫ୍ରେଣ୍ଡସ୍ ନେକ୍ସଟ ଅପଡ଼େଟ୍ରେ। ରହୁଛି, ଜୟ ଜଗନ୍ନାଥ।